Hi friends, welcome to my channel Gyan Pratap. ମୁଁ ପ୍ରତାପ କୁମାର ବିଶ୍ୱାଳ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଦମଦାର ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ମହାମେଘବାହନ ଐର ଖାରବେଳଙ୍କର ସମ୍ପର୍କରେ। ଖାରବେଳଙ୍କ ସମ୍ପର୍କରେ ଆମର ଦୁଇଟି ଭିଡ଼ିଓ ଆସିବ। ପାର୍ଟ ୱାନ୍ରେ ଆମେ ଜାଣିବା, ଯେଉଁଟାକି ଆଜିର କ୍ଲାସ୍ରେ ଆମେମାନେ ଜାଣିବା ଯେ ଖାରବେଳଙ୍କର ଆର୍ଲି ଲାଇଫ୍ କେମିତି ଥିଲା, ଖାରବେଳଙ୍କ ବିଷୟରେ ଆମେ କେମିତି ଜାଣନ୍ତି, ଖାରବେଳ ରାଜା ହେବା ପୂର୍ବରୁ କେମିତି କ'ଣ ସମରାଭ୍ୟାସ କରିଥିଲେ ବା ଖାରବେଳଙ୍କର ଆଦ୍ୟ ଜୀବନୀ କେମିତି ଥିଲା ଏବଂ ଖାରବେଳଙ୍କ ସମ୍ପର୍କରେ ଜାଣିବା ପରେ ଆମେ ଜାଣିବା ପାର୍ଟ ଟୁରେ ଯେ ଖାରବେଳଙ୍କର 13 ବର୍ଷ ରାଜତ୍ୱ କେମିତି ଥିଲା। ତେଣୁକରି ଯେହେତୁ ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି, ତ ଭିଡ଼ିଓକୁ ମୁଁ ସର୍ଟ କରିଦେଇଛି, ଭିଡ଼ିଓକୁ ମୁଁ ଦୁଇଟି ଭାଗରେ ଭାଗ କରିଦେଇଛି। ତ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ ଭିଡ଼ିଓଟି। ଯଦି ଆପଣମାନଙ୍କୁ ଭଲ ଲାଗୁଛି ଭିଡ଼ିଓଟି, ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, କାରଣ ଏଇ ବେଲ୍ ଆଇକନ୍ ବଜାଇବା ଦ୍ୱାରା ଆପଣମାନେ ମୋ ଚ୍ୟାନେଲ୍ ଆସୁଥିବା ପ୍ରତିଟି ନୂଆ ନୂଆ ଭିଡ଼ିଓ ଇନଫର୍ମେସନ୍ ପାଇପାରିବେ। ଆଉ ଥରେ କହି ରଖୁଛି, ଏ ଯେଉଁ ଖାରବେଳଙ୍କର କୋଶ୍ଚିନ୍ ବିଭିନ୍ନ ଏକ୍ଜାମରେ ଆସେ, ଆପଣଙ୍କର CPET ହେଉ ଏବଂ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ ହେଉ, ସବୁଥିରେ ଆପଣଙ୍କୁ ହେଲ୍ପ କରିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖ ପିଲାମାନେ, ଆମେ ଯଦି ପ୍ରଥମ ସ୍ଲାଇଡ଼କୁ ଯିବା, ଦେଖିବା କ'ଣ ଅଛି ପ୍ରଥମ ସ୍ଲାଇଡ଼ରେ। ପ୍ରଥମ ପଏଣ୍ଟରେ ଦେଖ, ମାର୍କିଂ ମୁଁ କରିଦେଉଛି ଯେ ଆଫ୍ଟର କଳିଙ୍ଗ ୱାର୍, କଳିଙ୍ଗ ୱାର୍ ସରିଲା ପରେ the history of Odisha is obscure. ଆମେ ଓଡ଼ିଶା ହିଷ୍ଟ୍ରି ବିଷୟରେ ବିଶେଷ କିଛି ଜାଣିବାକୁ ପାଆନ୍ତି ନାହିଁ, because after Kalinga war ଆମ ପାଖରେ ସେମିତି କିଛି ସୋର୍ସ ନାହିଁ, ଯାହାଫଳରେ କ'ଣ ହୁଅନ୍ତି ଆମେ କଳିଙ୍ଗ ୱାର୍ ବିଷୟରେ ଜାଣିପାରନ୍ତି, କଳିଙ୍ଗ ୱାର୍ ପରେ କିନ୍ତୁ ଜାଣିପାରନ୍ତି ନାହିଁ। ତାପରେ କ'ଣ ପିଲାମାନେ ଦେଖ ଯେ ଯଦି ଆମେ କିଛି ଗୋଲ୍ଡେନ୍ ପିରିୟଡ଼ ଦେଖିବା, if there was any golden period, କେଉଁଠି ଅଛି? ଓଡ଼ିଶାରେ ଅଛି। ଆଫ୍ଟର କଳିଙ୍ଗ ୱାର୍ ଆମେ କହିପାରିବା ସେ ପିରିୟଡ଼ ହେଉଛି କାହାର? Reign of period of Kharavela. ଆମେ କ'ଣ କରିବା, ଯଦି ଆମେ ଦେଖିବା କିଛି ଗୋଲ୍ଡେନ୍ ଗ୍ଲୋ, କିଛି ସମୃଦ୍ଧି ହେଇଥିଲା, କିଛି ବିକାଶ ହେଇଥିଲା ଖାରବେଳଙ୍କ ସମୟରେ, ତ ଆମେ କେତେକ ଐତିହାସିକମାନେ କୁହନ୍ତି ଯେ according to the historian of Harihar Panda, ତାଙ୍କ ଅନୁସାରେ ଆମେ କହିପାରିବା ଯେ ଖାରବେଳଙ୍କ ପିରିୟଡ଼କୁ ଆମେ ଓଡ଼ିଶାର ଆନ୍ସିଏଣ୍ଟ ଓଡ଼ିଶାର ହିଷ୍ଟ୍ରିରେ ଆମେ ତାକୁ ଗୋଲ୍ଡେନ୍ ପିରିୟଡ଼ ବୋଲି କହିପାରିବା। ତ ପିଲାମାନେ, ବେଳେବେଳେ କୋଶ୍ଚିନ୍ ବି ଏମିତି ଆସିପାରେ। ତ ଆମେ ନେକ୍ସଟ ପଏଣ୍ଟରେ ଦେଖିବା ଯେ ଏଇ ସ୍ଲାଇଡ଼ଟା ବହୁତ ଇମ୍ପୋର୍ଟାଣ୍ଟ, ତୁମେମାନେ ଯଦି ପାରୁଛ ଏ ସ୍ଲାଇଡ଼ର ସ୍କ୍ରିନସଟ୍ ମଧ୍ୟ ନେଇଯାଇପାରିବ। ଦେଖ ସ୍ଲାଇଡ଼ରେ କ'ଣ ଅଛି ପିଲାମାନେ। The Hathigumpha inscription is the only dependable source of the career and achievement of Kharavela. ତାମାନେ କ'ଣ, ଆମେ ଖାରବେଳଙ୍କ ବିଷୟରେ କେଉଁଠୁ ଜାଣନ୍ତି ନା ଖାରବେଳଙ୍କ ବିଷୟରେ ଆମେ ଗୋଟିଏ ମାତ୍ର ଡିପେଣ୍ଡେବୁଲ୍ ସୋର୍ସ ହେଉଛି ହାତୀଗୁମ୍ଫା ଇନସ୍କ୍ରିପସନ୍। ତ ଏଥିରୁ କ୍ଲିଅର ଜଣାପଡ଼ିଲା, ଯେମିତି ଆମେମାନେ ଗୋଟେ ବିଷୟରେ କିଛି ଜାଣିବାକୁ ଚାହିଁଲେ ଆମେ କ'ଣ ଡକୁମେଣ୍ଟ କଲେକ୍ସନ୍ କରନ୍ତି, ସେଇଭଳିଆ ଆମେ ଯଦି ଖାରବେଳଙ୍କ ବିଷୟରେ ଜାଣିବା ତ କେଉଁଠୁ ଜାଣିବା ନା ହାତୀଗୁମ୍ଫା ଇନସ୍କ୍ରିପସନ୍ରୁ ଆମେ ଖାରବେଳଙ୍କ ବିଷୟରେ ସୂଚନା ପାଆନ୍ତି। ତ ଏଇ ଖାରବେଳଙ୍କର ହାତୀଗୁମ୍ଫା ଇନସ୍କ୍ରିପସନ୍ କେଉଁଠାରେ ଅଛି ନା ହାତୀଗୁମ୍ଫା ଇନସ୍କ୍ରିପସନ୍ ଏଟା ଉଦୟଗିରି, ଏଟା ଉଦୟଗିରି ହେଇଯାଇଛି, ସ୍ପେଲିଂ ମିଷ୍ଟେକ୍ ଅଛି, ତ ଆପଣମାନେ ଲେଖିଦେବେ ଉଦୟଗିରି। ମୁଁ ଲେଖିଦେଉଛି ମଧ୍ୟ ଆପଣମାନେ ଜାଣିବା ପାଇଁ, ଉଦୟଗିରି। ତ ହାତୀଗୁମ୍ଫା ଇନସ୍କ୍ରିପସନ୍ କେଉଁଠି ଅଛି ନା ଉଦୟଗିରିଠାରେ ଅଛି। ତ ଉଦୟଗିରିଠାରେ କେବେ ଡିସ୍କଭର ହେଇଥିଲା ନା 1820। ତ ଏଥିରୁ ସ୍ପଷ୍ଟ ପ୍ରମାଣିତ ଏଇଆ ହେଉଛି ଯେ ହାତୀଗୁମ୍ଫା ଇନସ୍କ୍ରିପସନ୍ରୁ ଆମେ ଖାରବେଳଙ୍କ ବିଷୟ ଜାଣିପାରନ୍ତି। ତ ହାତୀଗୁମ୍ଫା ଇନସ୍କ୍ରିପସନ୍ କେଉଁଠାରେ ଅଛି, ତମେ ଯଦି ଭୁବନେଶ୍ୱର ଯିବ ସେଠାରେ ଦେଖିବ ଉଦୟଗିରିରେ ଆପଣଙ୍କର ହାତୀଗୁମ୍ଫା ଇନସ୍କ୍ରିପସନ୍ ଅଛି। ତ ଏଇଟା କେବେ ଡିସ୍କଭର ହେଇଥିଲା ନା 1820ରେ। ଆଉ ଏଇ ଖାରବେଳଙ୍କର ହାତୀଗୁମ୍ଫା ଇନସ୍କ୍ରିପସନ୍ଟାକୁ କେଉଁ ଲାଙ୍ଗୁଏଜରେ ଲେଖାଯାଇଛି ନା ପ୍ରାକୃତି ଲାଙ୍ଗୁଏଜ। ଯେମିତି ଓଡ଼ିଆ ଗୋଟେ language, Bengali language, Hindi language, Sanskrit language, ସେଇଭଳିଆ ଖାରବେଳଙ୍କର ହାତୀଗୁମ୍ଫା ଇନସ୍କ୍ରିପସନ୍ କେଉଁ ଲାଙ୍ଗୁଏଜରେ ଅଛି ନା ପ୍ରାକୃତି ଲାଙ୍ଗୁଏଜ। କେଉଁ ସ୍କ୍ରିପ୍ଟରେ ଅଛି ନା ବ୍ରାହ୍ମୀ ସ୍କ୍ରିପ୍ଟ। ମୁଁ ଆଉଥରେ ମଧ୍ୟ ରିପିଟ୍ କରିଦେଉଛି ଯେ ଖାରବେଳଙ୍କ ବିଷୟରେ ଆମେ କେଉଁଠୁ ସୂଚନା ପାଆନ୍ତି ନା ହାତୀଗୁମ୍ଫା ଇନସ୍କ୍ରିପସନ୍ରୁ। ହାତୀଗୁମ୍ଫା ଇନସ୍କ୍ରିପସନ୍ କେଉଁଠାରେ ଅଛି ନା ଉଦୟଗିରିଠାରେ ଅଛି। ହାତୀଗୁମ୍ଫା ଇନସ୍କ୍ରିପସନ୍ କେବେ ଡିସ୍କଭର ହେଇଥିଲା ନା 1820ରେ ଡିସ୍କଭର ହେଇଥିଲା। ଖାରବେଳଙ୍କର ହାତୀଗୁମ୍ଫା ଇନସ୍କ୍ରିପସନ୍ କେଉଁ ଲାଙ୍ଗୁଏଜରେ ଲେଖାଯାଇଛି ନା ପ୍ରାକୃତି ଲାଙ୍ଗୁଏଜରେ ଲେଖାଯାଇଛି। ଖାରବେଳଙ୍କର ହାତୀଗୁମ୍ଫା ଇନସ୍କ୍ରିପସନ୍ କେଉଁ ସ୍କ୍ରିପ୍ଟରେ ଅଛି ନା ବ୍ରାହ୍ମୀ ସ୍କ୍ରିପ୍ଟରେ ଅଛି। ତୁମେ ଯଦି ପାରୁଛ ଆକୁ ସ୍କ୍ରିନସଟ୍ ନେଇପାର, କିମ୍ବା ଯଦି ଭିଡ଼ିଓକୁ ଦେଖୁଛ ପାଖରେ ଗୋଟେ ଖାତା ପେନ୍ ରଖିଥାଅ, ଆକୁ ନୋଟ୍ ମଧ୍ୟ କରିଦେଇପାର। ଚାଲନ୍ତୁ ଯିବା ନେକ୍ସଟ ସ୍ଲାଇଡ଼ରେ କ'ଣ ଅଛି ଦେଖିବା। ନେକ୍ସଟ ସ୍ଲାଇଡ଼ରେ ଆମେ ପଢ଼ିବା ଯେ ଖାରବେଳଙ୍କର ଆର୍ଲି କ୍ୟାରିୟର ବିଷୟରେ। ଖାରବେଳଙ୍କର ଆର୍ଲି କ୍ୟାରିୟର କେମିତି ଥିଲା ସେ ବିଷୟରେ ଜାଣିବା ପାଇଁ ଏଇ ସ୍ଲାଇଡ଼ଟାକୁ ଦେଖିବା। ଦେଖ ପ୍ରଥମ ପଏଣ୍ଟରେ କ'ଣ ଅଛି, ଏଇ ଯେଉଁ ପଏଣ୍ଟ ଦେଖ, ଫାର୍ଷ୍ଟ ପଏଣ୍ଟରେ Kharavela was the third ruler of Chedi dynasty. ବହୁତ ଏକ୍ଜାମରେ କ୍ୱେଶ୍ଚିନ୍ ଆସେ, ଖାରବେଳ ଚେଦି ଡାଇନେଷ୍ଟିର କେଉଁ କେତେତମ ରୁଲର? ତ ଖାରବେଳ କେତେତମ ruler? Kharavela was the third ruler of Chedi dynasty. Chedi ଡାଇନେଷ୍ଟିର ତୃତୀୟ ରୁଲର କିଏ ହେଉଛନ୍ତି ନା ଖାରବେଳ। ତାପରେ କ'ଣ, ଯଦି ତୃତୀୟ ରୁଲର ଫାଉଣ୍ଡର କିଏ ନା the founder of this dynasty was Mahameghavahana. କେତେକ ଐତିହାସିକ ମାନେ କୁହନ୍ତି ଯେ ମହାମେଘବାହନ ହେଉଛନ୍ତି ଏ ଡାଇନେଷ୍ଟିର ଫାଉଣ୍ଡର, ତେଣୁକରି ଆମେ କୁହନ୍ତି ମହାମେଘବାହନ ଖାରବେଳ। ଆଉ କେତେକ କୁହନ୍ତି, ଯେମିତିକି ଆମର କେପି ଜୟସ୍ୱାଲଙ୍କ ଅନୁସାରେ ଯେ ଖାରବେଳ ଯେଉଁ ଡାଇନେଷ୍ଟିରୁ ଥିଲେ ତାକୁ କୁହାଯାଏ ଐର ଡାଇନେଷ୍ଟି। ତାଙ୍କ ମତରେ ଐର ହେଉଛନ୍ତି ଏଇ ଡାଇନେଷ୍ଟିର ଫାଉଣ୍ଡର, ତେଣୁକରି ଆମେ କ'ଣ କୁହନ୍ତି ମହାମେଘବାହନ ଐର ଖାରବେଳ। ତମେ ଜାଣିଥିବ ବେଳେବେଳେ ବାପାଙ୍କ ନାମ କିମ୍ବା ମାଆଙ୍କ ନାମ ପିଲାମାନଙ୍କ ଆଗରେ ରହିଥାଏ। ଠିକ୍ ସେଇଭଳିଆ ଆମେ ଏହା ମଧ୍ୟ କହିପାରିବା, ସେତେବେଳେ ମଧ୍ୟ ଖାରବେଳ କ'ଣ କରନ୍ତି ନା ମହାମେଘବାହନ ଐର ତାଙ୍କ ଆଗରେ ଟାଇଟଲ ହିସାବରେ ଗ୍ରହଣ କରିଥିଲେ ଏବଂ ତାଙ୍କ ନାଁ ଥିଲା ଖାରବେଳ। ତାଙ୍କର ସମ୍ପୂର୍ଣ୍ଣ ନାମ କ'ଣ ହେଲା ନା ମହାମେଘବାହନ ଐର ଖାରବେଳ। ତ ପ୍ରଥମେ ପଢ଼ିବା ଯେ ଫାଷ୍ଟ 14 ଇୟର୍ସ, ପ୍ରଥମ 14 ବର୍ଷ ଖାରବେଳଙ୍କର କ'ଣ ହେଇଥିଲା ନା Kharavela life were spend in game. ସେ କ'ଣ କରିଥିଲେ? ପ୍ରଥମ 14 ବର୍ଷ, ଜୀବନର ପ୍ରଥମ 14 ବର୍ଷ ଖାରବେଳ କ'ଣ କରିଥିଲେ ନା ହସ କୁଦ ବା ଖେଳରେ ସେ ବିତେଇ ଦେଇଥିଲେ। ତାପରେ କ'ଣ ହେଲା, ଯେତେବେଳେ ସେ ଯୁବକ ହେଇଗଲେ, ଡ୍ୟୁରିଂ his ବୟହୁଡ୍, ଯେତେବେଳେ ସେ ଯୁବକ ହେଇଗଲେ, as a young prince he received proper education. ସେ କ'ଣ କରିଥିଲେ? ପ୍ରଥମ 14 ବର୍ଷ ଖାରବେଳ କ'ଣ କରିଥିଲେ ନା ଫାଷ୍ଟ 14 ଇୟର୍ସ ଖାରବେଳ ହସ ଖୁସି ବା ଆମୋଦ ପ୍ରମୋଦ କହିପାରିବା ବା ଆମେ ତାକୁ ଗେମ୍ ବା କ୍ରୀଡ଼ା କୌତୁକରେ ବିତେଇଥିଲେ। ଯେତେବେଳେ ସିଏ ବୟ ହେଇଗଲେ, ଯେତେବେଳେ ସେ ବୟ ଯୁବକ ହେଇଗଲେ, ସେତେବେଳେ ସେ କ'ଣ କରିଥିଲେ ନା ପ୍ରପର ଏଜୁକେସନ୍ ପାଇଥିଲେ। ଏଜୁକେସନ୍ ବା ଶିକ୍ଷା କେଉଁଥିରେ ଗ୍ରହଣ କରିଥିଲେ ସିଏ? Coinage, literature, mathematics, law and administration. Kharavela କେଉଁଥିରେ ଶିକ୍ଷା ଲାଭ କରିଥିଲେ? Literature, coinage, mathematics, law and administration କ'ଣ କରିଥିଲେ? ଖାରବେଳ ଶିକ୍ଷା ଲାଭ କରିଥିଲେ। ତାପରେ କ'ଣ ଦେଖ ପିଲାମାନେ, ଏଇଟା ବହୁତ ମଧ୍ୟ ଇମ୍ପୋର୍ଟାଣ୍ଟ ରହୁଛି, ତ ମୁଁ ସାମାନ୍ୟ ଟିକେ ନୋଟ୍ କରିଦେଲି, ତାକୁ ସ୍କ୍ରୋଲ୍ କରିଦେଲି। ତ he ruled as crown prince for 9 years. ସେ କ'ଣ କରିଥିଲେ ଖାରବେଳ? ତ ପ୍ରଥମ 14 ବର୍ଷ କ'ଣ କଲେ ନା ଖେଳକୁଦରେ ବିତେଇଲେ। ତାପରେ ସେ କ'ଣ କଲେ? ପାଠ ପଢ଼ିଲେ। କେଉଁଥିରେ ପାଠ ପଢ଼ିଲେ? Mathematics, law, administration, coinage, literature ଏରେ ସବୁ ପାଠ ପଢ଼ିଲେ। ତାପରେ କ'ଣ କଲେ? ଖାରବେଳ କ୍ରାଉନ୍ ପ୍ରିନ୍ସ ରହିଲେ। କ୍ରାଉନ୍ ପ୍ରିନ୍ସ ମାନେ କ'ଣ? ପ୍ରଥମେ ବୁଝ କ୍ରାଉନ୍ ପ୍ରିନ୍ସ ନା କ୍ରାଉନ୍ ପ୍ରିନ୍ସ ମାନେ ହେଉଛି ଯୁବରାଜ। ଖାରବେଳ କ'ଣ କରିଥିଲେ? ରାଜା ହେବା ପୂର୍ବରୁ ଯୁବରାଜ ହିସାବରେ 9 ବର୍ଷ ବିତେଇଥିଲେ। କେତେ ବର୍ଷ? He ruled as crown prince, he ruled as crown prince for 9 years. 9 ବର୍ଷ ଖାରବେଳ କ'ଣ କରିଥିଲେ? ରାଜା ହିସାବରେ ବିତେଇଥିଲେ, ସରି, ଆମର ଯୁବରାଜ ହିସାବରେ ବିତେଇଥିଲେ। ତ ନେକ୍ସଟ କ'ଣ ହେଲା? ଲାଷ୍ଟ ପଏଣ୍ଟ ଦେଖ ଆଜିର ଲାଷ୍ଟ ପଏଣ୍ଟ ହେଉଛି after the completion of 24 years, ଯେତେବେଳେ ଖାରବେଳକୁ 24 ବର୍ଷ ହେଇଗଲା, ଖାରବେଳ କ'ଣ କଲେ ନା he was coronated as the Maharaja of Kalinga. ଖାରବେଳଙ୍କୁ କ'ଣ କରାଗଲା? ଯେତେବେଳେ 24 ବର୍ଷ ଖାରବେଳଙ୍କୁ ହେଇଗଲା, ଖାରବେଳଙ୍କୁ ମହାରାଜ ହିସାବରେ ଘୋଷଣା କରାଯାଇଥିଲା। ତ ଏହା ଥିଲା ଖାରବେଳଙ୍କର ବିଷୟରେ ଜାଣିବାର ସୂଚନା, ତାଙ୍କର ଆର୍ଲି ଲାଇଫ୍, ସେ କେଉଁ ଡାଇନେଷ୍ଟିରୁ ଆସିଛନ୍ତି, ତାଙ୍କ ବିଷୟରେ ଆମେ କେମିତି ଜାଣନ୍ତି, ଆଜିର କ୍ଲାସ୍ରେ ଆମେ ଆଲୋଚନା କଲି। ତ ନେକ୍ସଟ କ୍ଲାସ୍ରେ ଆମେ ଆଲୋଚନା କରିବା, ନେକ୍ସଟ କ୍ଲାସ୍ରେ ଆସିବ ପାର୍ଟ 2, ଯେଉଁଥିରେ ଆମେ ଖାରବେଳଙ୍କର 13 ବର୍ଷ ରାଜତ୍ୱ ସମ୍ପର୍କରେ ଆଲୋଚନା କରିବା। ତ ଆଶା କରୁଛି ଆପଣମାନଙ୍କ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କ ଭିଡ଼ିଓଟି ବହୁତ ଭଲ ଲାଗିଛି, ତାହେଲେ ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, କାରଣ ଆପଣ ଏଇ ବେଲ୍ ଆଇକନ୍ ବଜାଇବା ଦ୍ୱାରା ମୋ ଚ୍ୟାନେଲରେ ଆସୁଥିବା ପ୍ରତିଟି ନୂଆ ନୂଆ ଭିଡ଼ିଓ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ତାହେଲେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।